ହାଏ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ମୁଁ କଳ୍ପନା ସ୍ୱାଗତ କରୁଛି ଆମ ଚ୍ୟାନେଲ୍ ଓଡ଼ିଆ ୟୁଟ୍ୟୁବର ସ୍ୱୟଂସେବାକୁ। ଫ୍ରେଣ୍ଡସ୍, ଆଜି ପବିତ୍ର ରାମନବମୀ ଅବସରରେ ମୁଁ ଆପଣମାନଙ୍କୁ ମୋ ଫ୍ୟାମିଲି ଆଉ ମୋ ତରଫରୁ ଅନେକ ଅନେକ ଶୁଭେଚ୍ଛା ଓ ଅଭିନନ୍ଦନ। ଫ୍ରେଣ୍ଡସ୍, ଆପଣମାନେ କେମିତି ଅଛନ୍ତି? ଆଶା କରୁଛି ଆପଣମାନେ ନିଶ୍ଚୟ ଭଲରେ ଥିବେ, ଖୁସିରେ ଥିବେ। ଆଉ ଫ୍ରେଣ୍ଡସ୍, ଆଜି ରାମନବମୀ ଅବସରରେ ଆଜି କିଛି ସ୍ପେଶାଲ କରିବା। ଆଉ ସେଇ ସ୍ପେଶାଲଟା ହେଲା, ରାମନବମୀ ତରଫରୁ ମୁଁ ଆଜି ଗୋଟେ ସ୍ପେଶାଲ ଥାଳି ଆଣିବା ପାଇଁ ଯାଉଛି, ରାମନବମୀ ସ୍ପେଶାଲ ଥାଳି। ଆଉ ସେଇ ଥାଳିରେ ମୋର କ'ଣ କ'ଣ ରହିବ ଆଉ ମୁଁ କ'ଣ କ'ଣ ବନେଇବି, ସେଇ ରେସିପି ଆପଣମାନଙ୍କ ସହିତ ସେୟାର କରିବି। ତା ପୂର୍ବରୁ ଆପଣମାନେ ଯଦି ଆମ ଚ୍ୟାନେଲରେ ନୂଆ, ତାହେଲେ ପ୍ଲିଜ୍ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦିଅନ୍ତୁ ଆଉ ଭିଡ଼ିଓଟିକୁ ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଯଦି ଭଲ ଲାଗୁଛି, ତାହେଲେ ଲାଇକ୍ ଟିଏ ଦିଅନ୍ତୁ। ଆଉ ଫ୍ରେଣ୍ଡସ୍, ଆପଣମାନେ ରାମନବମୀ କରିଛନ୍ତି କି ନାହିଁ? ମୁଁ ରାମନବମୀ କରୁନି। ଆଉ ରାମନବମୀ ଯେହେତୁ କରୁନି, କିଛି ସ୍ପେଶାଲ କରିକି ଖାଇବାରେ କିଛି ଅସୁବିଧା ନାହିଁ। ତେଣୁ ସେଇ ସ୍ପେଶାଲଟା କ'ଣ, ଚାଲନ୍ତୁ ଯିବା ରୋଷେଇ ଘରେ, ଦେଖିବା ମୁଁ କ'ଣ କ'ଣ ସେଇ ଥାଳିରେ ଆଡ଼୍ କରୁଛି ଆଉ ସେଇ ରେସିପି ଆପଣମାନଙ୍କ ସହିତ ସେୟାର କରିବି। ଆଉ ଆପଣମାନେ କେମିତି ରାମନବମୀ ପାଳନ କରିଛନ୍ତି, କମେଣ୍ଟ କରିକି ସିଓର ଜଣେଇବେ। ଚାଲନ୍ତୁ ଯିବା ରୋଷେଇ ଘରକୁ, ମୁଁ କ'ଣ ରେସିପି ଆଜି ସେୟାର କରୁଛି ଆପଣମାନଙ୍କ ସହିତ। ଫ୍ରେଣ୍ଡସ୍, ଏଇଠି ଦେଖନ୍ତୁ, ମୁଁ ଏଇଠି ପ୍ରେସର କୁକରରେ ଗୋଟେ ପୁରା ହାଣ୍ଡି ପାଣି ଗରମ ବର୍ତ୍ତମାନ କରିଛି। ପାଣି କ'ଣ ପାଇଁ ଗରମ କରିଛି, ଚାଲନ୍ତୁ ଦେଖିବା ମୁଁ ଆଜି କ'ଣ କ'ଣ କରୁଛି। ଏଇଠି ଘାଣ୍ଟ ତରକାରୀ ହେବ ୱିଦାଉଟ୍ ପିଆଜ ରସୁଣରେ। ଆଉ ମୁଁ ତା ପାଇଁ ଏଇଠି ଡାଲି ବତୁରେଇ ନେଇଛି, ବୁଟ ଡାଲି। ଆଉ ଏଇଠି ୱିଦାଉଟ୍ ପିଆଜ ରସୁଣ ଯେହେତୁ ମୁଁ କ'ଣ କ'ଣ ଆଡ଼୍ କରୁଛି, ଏଇଠି କସ୍ତୁରୀ ମେଥି, ଅଦା ଛେଚା, ଲଙ୍କା ଆଉ ଜିରା। ଆଉ ଏଇଠି ବର୍ତ୍ତମାନ ଆମେ କରିବା, ଏଇଠି ବି ତରକାରୀ ଆଡ଼୍ କରିବା ପାଇଁ ନଡ଼ିଆ କୋରା କିଛି। ଆଉ ଏଇଠି ଆମେ ବର୍ତ୍ତମାନ କରିବା ପ୍ରଥମେ ଖେଚେଡ଼ି। ଆଉ ଖେଚେଡ଼ି କରିବା ପାଇଁ ମୁଁ ଏଇଠି ଅରୁଆ ଚାଉଳ ନେଇଛି। ଆଉ ଏଇଠି କଟ୍ ପିସ୍ କରିକି ନଡ଼ିଆ କାଟିକି ନେଇଛି। ଆଉ ଏଇଠି ଗୁଆ ଘିଅ ନେଇଛି। ଆଉ ଏଇଠି ଆବଶ୍ୟକ ଅନୁସାରେ ମିଠା, ଲୁଣ ତ ଆମେ ଟେଷ୍ଟ ଅନୁସାରେ ଆଡ଼୍ କରିବା। ଆଉ ଆଗକୁ ଆଗକୁ ମୁଁ କ'ଣ କରୁଛି। ଆଉ ଏଇଠି ଆମେ କରିବା ଖାସ୍ ପୁରୀ। ପୁରୀ ପାଇଁ ଏଇଠି ଅଟା ପୁରା ଚକଟିକି ଫାଇନାଲ୍ ରଖିଦେଇଛି। ଆଉ ଚାଲନ୍ତୁ ଧୀରେ ଧୀରେ ଆମେ, ଆଉ ତା ଭିତରେ ମୁଁ କ'ଣ ଆଡ଼୍ କରୁଛି କି ଏତିକିରେ ମୁଁ ପୁରା ଥକି ଯାଉଛି। ତେଣୁ ଦେଖିବା ଆଗକୁ, ଚାଲନ୍ତୁ ଧୀରେ ଧୀରେ କ'ଣ ହେଉଛି। ବର୍ତ୍ତମାନ ପ୍ରିପାରେସନ୍ ଷ୍ଟାର୍ଟ କରିବା। ଏଠି ମୁଁ ଯେଉଁଥିରେ ଯେଉଁଥିରେ ଗରମ ପାଣି ଆଡ଼୍ କରିବି। ବର୍ତ୍ତମାନ ମୋର ଦେଖନ୍ତୁ, ଗରମ ପାଣି ଫୁଟିକି ପୁରା ଟକ୍ ଟକ୍। କଡ଼େଇ ଆଗ ପ୍ରଥମେ ଆମର ଗରମ ହେଇଯାଉ। ଫ୍ରେଣ୍ଡସ୍, ଏଠି ଦେଖନ୍ତୁ, ଆମର କଡ଼େଇ ଭଲ ଭାବରେ ବର୍ତ୍ତମାନ ତାତିଗଲାଣି। ଏଇଠି ମୁଁ ଗୁଆ ଘିଅ ବହୁତ ସାରା ଦେଇଦେଉଛି। ଆଉ ଏଠି ଦେଖନ୍ତୁ, ଗୋଟା ଗୋଲମରିଚ ଆଉ ତେଜପତ୍ର ଦେଇ ଦେଇକି ଭିଜେଇକି ଯେଉଁ ଚାଉଳ ରଖିଥିଲେ, ଆମେ ପ୍ରଥମେ ଆଡ଼୍ କରିକି ତାକୁ ଭାଜିବା। ମୁଁ ତାକୁ 15 ମିନିଟ୍ ଆଗରୁ ଭିଜେଇକି ରଖିଦେଇଥିଲି। ଏଇଠି ଭିଜେଇକି ରଖିଥିବା ଚାଉଳକୁ ଆମେ ବର୍ତ୍ତମାନ ଆଗ ପାଣି ତାର ମରିଲା ପର୍ଯ୍ୟନ୍ତ ଆମେ ଭାଜିବା। ଫ୍ରେଣ୍ଡ, ସେଇଠି ଦେଖନ୍ତୁ, ଆମର ପାଣି ପୁରା ମରିଗଲାଣି। ମୁଁ ଏଇ ସମୟରେ ହଳଦୀ ଟିକେ ଆଡ଼୍ କରିଦେଇକି ପୁଣି ତାକୁ ଭାଜିବା ପାଇଁ, ପୁଣି ଆମେ ତାକୁ ହଳଦୀଟା ମିଶିବା ପର୍ଯ୍ୟନ୍ତ ଭାଜିବା। ଫ୍ରେଣ୍ଡ, ସେଇଠି ଦେଖନ୍ତୁ, ଆମର ଭଲ ଭାବରେ ଚାଉଳ ଭାଜି ହେଇଗଲାଣି। ମୁଁ ବର୍ତ୍ତମାନ ଚାଉଳ ବୁଡ଼ିଲା ଯାକେ ଗରମ ପାଣି ଆଡ଼୍ କରିଦେଉଛି। ଚାଉଳ ଯେତିକି ପର୍ଯ୍ୟନ୍ତ ବୁଡ଼ିବ, ସେଇ ଅନୁସାରେ ମୁଁ ଏଇଠି ଗରମ ପାଣି ଆଡ଼୍ କରିଦେଇକି ନଡ଼ିଆ ଯାକ ବି ପକାଇ ଦେଉଛି ଏଇଠି ମୁଁ। ଦେଖନ୍ତୁ, ଏଇଠି ନଡ଼ିଆ ପକାଇ ଦେଇକି ତାକୁ ଭଲ ଭାବରେ ଘାଣ୍ଟିକି ବର୍ତ୍ତମାନ ଆମେ ଲିଡ୍ ବନ୍ଦ କରିଦେବା। ଫ୍ରେଣ୍ଡ, ସେଇଠି ଦେଖନ୍ତୁ, ଆମର ପୁରା ଫୁଟିଗଲାଣି। ଏଇଠି ବର୍ତ୍ତମାନ ଆମେ ଏଇଠି ଆମେ ଟେଷ୍ଟ ଅନୁସାରେ ଲୁଣ ଆଡ଼୍ କରିଦେଇକି ମୁଁ ଲିଡ୍ ବନ୍ଦ କରିଦେବି। ବର୍ତ୍ତମାନ ଆକୁ ଏଇଠିକି ଟ୍ରାନ୍ସଫର୍ କରିଦେବା, ସେ ତାର ସିଝୁ। ଏଇଠି ବର୍ତ୍ତମାନ ମୁଁ ଦେଖନ୍ତୁ, ଏଇଠି ପାଣି ଗରମ କରିଥିଲି ତରକାରୀ ପାଇଁକି। ପାଣି ବର୍ତ୍ତମାନ ଗରମ କରିଥିଲି। ମୁଁ ଏଇଠି ହଳଦୀ ଗୋଟେ ସ୍ପୁନ୍ ପକାଇ ଦେଉଛି। ଆଉ ଏଇ ବୁଟ ଡାଲି ପରିବା ସବୁ ମୁଁ ବର୍ତ୍ତମାନ ଆଡ଼୍ କରିଦେବି। ଫ୍ରେଣ୍ଡସ୍, ଏଇଠି ଦେଖନ୍ତୁ, ଏଇଠି ପରିବା ସବୁ ବୁଟ ଡାଲି ଆଡ଼୍ କରିଦେଲି। ବର୍ତ୍ତମାନ ତେଜପତ୍ର 2ଟା ପକାଇ ଦେଉଛି। ଆଉ ଏଇଠି ଟେଷ୍ଟ ଅନୁସାରେ ଆମେ ଲୁଣ ପକାଇଦେବା। ଆଉ ଏଇଠି ମୁଁ ଗୋଟେ ଗୋଟେ ଟମାଟୋ ପକାଇ ଦେଇକି ବର୍ତ୍ତମାନ ଆମେ ଲିଡ୍ ବନ୍ଦ କରିଦେବା। ଦେଖନ୍ତୁ, ଏଇଠି ଲିଡ୍ ବନ୍ଦ କରିଦେଇକି ଆମେ ଗୋଟେ ସିଟି ଆସିଲା ପର୍ଯ୍ୟନ୍ତ ବର୍ତ୍ତମାନ ଛାଡ଼ିଦେବା ତାକୁ। ଫ୍ରେଣ୍ଡସ୍, ଏଇଠି ଦେଖନ୍ତୁ, ଆମର ଗ୍ୟାସ୍ ବର୍ତ୍ତମାନ ଆକୁ କାଢ଼ିଦେବା। ଏଇ ଆମର ଯୋଡ଼େ ସିଟି ଆସିଲାଣି ହାରି, ତାକୁ କାଢ଼ି ଦେଇକି ଆମେ ବର୍ତ୍ତମାନ ଗ୍ୟାସ୍ ସିମ୍ କରିଦେଇକି ଏଇଠିକି ଆମେ ଟ୍ରାନ୍ସଫର୍ କରିଦେଇକି ବର୍ତ୍ତମାନ ତରକାରୀରୁ ଗ୍ୟାସ୍ ରିଲିଜ୍ ହେଲା ଭିତରେ ଆମେ ଆକୁ ବର୍ତ୍ତମାନ ଚେକ୍ କରିଦେବା। ଦେଖନ୍ତୁ, ଇଏ ବର୍ତ୍ତମାନ ଯେତିକି ଚାଉଳ ଥିଲା ତାର ଦ୍ୱିଗୁଣା ହେଇଗଲାଣି। ବର୍ତ୍ତମାନ ଏଇ ସମୟରେ ଆମେ ଚିନି ଆଡ଼୍ କରିଦେବା। ଚିନି ଦେଖିଲେ ତ, ମୁଁ ଏଇ ଗିନାରେ ଗୋଟେ ଗିନା ଚିନି ନେଇଥିଲି। ଆଉ ବର୍ତ୍ତମାନ ଆମେ ଚିନି ଆଡ଼୍ କରିଦେଇକି ତାକୁ ଦେଖନ୍ତୁ, ପୁରା ଡ୍ରାଏ ହେଇଯାଇଛି। ତାକୁ ଆଉ ଟିକେ ସମୟ ମିଶିବା ପାଇଁ ଆମେ ଛାଡ଼ିଦେବା। ଦେଖନ୍ତୁ, ପୁରା ଗୋଟା ଗୋଟା ହେଇଛି। ଆଉ ଯଦି ଏଇଟାରେ ଏଇ ଖେଚେଡ଼ିରେ ଅଧିକା ଟିକେ ଗୁଆ ଘିଅ ଦେଇକି ଭଲ ଭାବରେ ପ୍ରପର୍ ମାନେ ତାର ଭାଜିବାଟା ହେଇଥିବ ଚାଉଳଟାକୁ, ତା ମାନେ ଆମର ଇଏ ଯାଉ ଯାଉଆ ହେବନି। ତାକୁ ବର୍ତ୍ତମାନ ପୁଣି ଲିଡ୍ ବନ୍ଦ କରିକି ଆମେ ଛାଡ଼ିଦେବା। ବର୍ତ୍ତମାନ ଲିଡ୍ ବାହାର କରିକି ଆମେ ବର୍ତ୍ତମାନ ଚେକ୍ କରିବା। ଦେଖନ୍ତୁ, ଆମର ଏଇଠି ପୁରା ଇଏ ଖେଚେଡ଼ି ପୁରା ରେଡ଼ି ହେଇଯାଇଛି। ବର୍ତ୍ତମାନ ଆମେ ତାକୁ ସାଇଡ଼୍ କରିଦେବା। ତାକୁ ସାଇଡ଼୍ କରିଦେଇକି ବର୍ତ୍ତମାନ ଆମେ ତରକାରୀର ତଡ଼କା ଲଗାଇବା। ବର୍ତ୍ତମାନ ମୁଁ ସେମ୍ ଚୁଲାରେ କଡ଼େଇଟେ ବସେଇଦେଲି। ବର୍ତ୍ତମାନ ଆମେ ତରକାରୀ ବର୍ତ୍ତମାନ ତଡ଼କା ଲଗାଇବା। ଏଇଠି ମୁଁ ବର୍ତ୍ତମାନ ଆଜି ଯେହେତୁ ୱିଦାଉଟ୍ ପିଆଜ ରସୁଣ, ମୁଁ ଏଠି ବର୍ତ୍ତମାନ ଗୁଆ ଘିଅ ଆଡ଼୍ କରିବି। ଫ୍ରେଣ୍ଡସ୍, ଏଠି କଡ଼େଇ ଆମର ଗରମ ହେଇଗଲାଣି। ବର୍ତ୍ତମାନ ଏଠି ମୁଁ ଗୁଆ ଘିଅ ପାଖାପାଖି 2 ସ୍ପୁନ୍ ଦେଇଦେଇଛି। ଏଇଠି ବର୍ତ୍ତମାନ ଆମେ ତଡ଼କା ଲଗାଇବା। ବର୍ତ୍ତମାନ ଆମର ଯେଉଁ ତରକାରୀରୁ ଗ୍ୟାସ୍ ରିଲିଜ୍ ହେଇଯାଇଛି, ଆମେ ବର୍ତ୍ତମାନ ତାକୁ ତଡ଼କା ଲଗାଇବା। ଏଠି ଦେଖନ୍ତୁ, ମୁଁ ଆଗ ଜିରା ଗୋଟେ ସ୍ପୁନ୍ ଦେଇଦେଲି, ଶୁଖିଲା ଲଙ୍କା 2ଟା ଦେଇଦେଲି। ସେ ଭଲ ଭାବରେ ଫୁଟିଗଲା ପରେ ଆମେ ଅଦା ତାପରେ ଆଡ଼୍ କରିବା। ଏ ଦେଖନ୍ତୁ, ଅଦାକୁ ବହୁତ ସମୟ ଭାଜିବେନି, କାହିଁକିନା ଅଦା ପିତା ହେଇଯିବ। ଏଇଠି ବର୍ତ୍ତମାନ ମୁଁ ଯେଉଁ ଟମାଟା, ଗୋଟା ଟମାଟା ଅଛି, ମୁଁ ଏଇଥିରେ ଆଡ଼୍ କରିଦେବି। ତାକୁ ଏମିତି ଆମେ ମ୍ୟାସ୍ କରିଦେବା। ତାପରେ ଆମେ ସବୁ ଶୁଖା ମସଲା ଆଡ଼୍ କରିବା। ଦେଖନ୍ତୁ, ଟମାଟୋ ଆମର ଭଲ ଭାବରେ ଭାଜି ହେଇଗଲା। ଏଇଠି ମୁଁ ସବୁ ଶୁଖା ମସଲା ବର୍ତ୍ତମାନ ଆଡ଼୍ କରିଦେଇକି ତାକୁ ଟିକେ ଆମେ ଏମିତି ଭାଜିଦେବା। ମୁଁ ଏଇଠି ଅଳ୍ପ ଟିକେ ପାଣି ଆଡ଼୍ କରିଦେଉଛି, କାହିଁକି ନା ଶୁଖା ମସଲା ଲାଗିଯିବ, ତେଣୁ ମୁଁ ଅଳ୍ପ ଟିକେ ପାଣି ଆଡ଼୍ କରିଦେଲି। ତାକୁ ଟିକେ ଆଉ ସ୍ମେଲ୍ ଯିବା ପର୍ଯ୍ୟନ୍ତ ଆମେ ଛାଡ଼ିଦେବା। ଦେଖନ୍ତୁ, ମସଲାରୁ ତେଲ ଭଲ ଭାବରେ ଅଲଗା ହେଇଗଲାଣି। ମୁଁ ଏଇଠି ବର୍ତ୍ତମାନ ଢାଳି ଦେଉଛି। ତାକୁ ଭଲ ଭାବରେ ଏମିତି ମିଶାଇଦେବା। ମିଶାଇ ଦେଇକି ମୁଁ ଏଇ ପ୍ରେସରକୁ ପୁଣି ଟ୍ରାନ୍ସଫର୍ କରିଦେଉଛି। ତାକୁ ପୁଣି ଆମେ ଫୁଟିବା ପାଇଁ ଏଇଠି ଛାଡ଼ିଦେବା। ମୁଁ ଏଇ ସମୟରେ ଦେଖନ୍ତୁ, ଏଇ ନଡ଼ିଆ କୋରା ଆଡ଼୍ କରିଦେଉଛି। ଆଉ ଏଇଠି କସ୍ତୁରୀ ମେଥି ବି ଆଡ଼୍ କରିଦେଉଛି। ତାକୁ ଆଡ଼୍ କରିଦେଇକି ଆମେ ପୁଣି ଭଲ ଭାବରେ ଘାଣ୍ଟିବା। ମସଲାଟା ତରକାରୀ ସହିତ ମିଶିଲା ପର୍ଯ୍ୟନ୍ତ ଆମେ ଟିକେ ତାକୁ ସିଝିବା ପାଇଁ ପୁଣି ଛାଡ଼ିଦେବା। ଫ୍ରେଣ୍ଡସ୍, ଏଇଠି ଦେଖନ୍ତୁ, ଲାଷ୍ଟ ବେଳକୁ ଟିକେ ହାତ ମାରିବା ପାଇଁ ପଳେଇ ଆସିଲେ। ଏଇଠି ବର୍ତ୍ତମାନ ଟିକେ ତରକାରୀ ମୁଁ ସବୁ କରିସାରିଲିଣି, ଖାଲି ହାତ ନ ବାଜିଲେ କିଛି ହବନି।
ହାତ ନ ବାଜିଲେ କିଛି ହବନି ବା।
ଓହୋ, ତାହେଲେ ଏଇଠି ରହିଲା କଥା। ଆଉ ଫ୍ରେଣ୍ଡସ୍, ଏଇଠି ଦେଖନ୍ତୁ, ଆମର ତରକାରୀ ପୁରା ରେଡ଼ି। ତାକୁ ବର୍ତ୍ତମାନ ସାଇଡ଼୍ କରିଦେଇକି ପୁଣି ନେକ୍ସଟ ପ୍ରୋସେସ୍କୁ ଯିବା। ଏଇଠି ମୁଁ ବର୍ତ୍ତମାନ କଡ଼େଇ ବସେଇଦେଲି। ଆଉ କଡ଼େଇରେ ବର୍ତ୍ତମାନ ଆଳୁର ଚିପ୍ସ କରିବା। ଏଇଥିରେ ମୁଁ ବେସନ, କର୍ଣ୍ଣଫ୍ଲୋର୍, ଲଙ୍କାଗୁଣ୍ଡ, ଜିରା ପାଉଡ଼ର, ଧନିଆ ପାଉଡ଼ର ଆଉ ଗୋଟା ଜିରା ଟିକେ ପକେଇଛି ତାର ଫ୍ଲେଭର୍ ପାଇଁକା। ବର୍ତ୍ତମାନ କଡ଼େଇ ଗରମ ହେଲେ ଆମେ ତାକୁ ଛାଣି। ଫ୍ରେଣ୍ଡ, ସେଠି ଦେଖନ୍ତୁ, ଆମର ତେଲ ଭଲ ଭାବରେ ଗରମ ହେଇକି କୁହୁଳା ବାହାରିଲାଣି। ଆମେ ବର୍ତ୍ତମାନ ପୁରୀ ଛାଣିବା ଷ୍ଟାର୍ଟ କରିବା। ଏଇଠି ଦେଖନ୍ତୁ, ପୁରା ବେଲୁନ ଭଳିଆ ପୁରୀ ଫୁଲିବାରେ ବ୍ୟସ୍ତ। ଏଇଠି ତାକୁ ଏପଟ ସେପଟ ଲେଉଟେଇକି ଆମେ ବର୍ତ୍ତମାନ ସବୁ ପୁରୀ ଯାକ ଏମିତି ଛାଣିଦେବା। ଫ୍ରେଣ୍ଡ, ସେଠି ଦେଖନ୍ତୁ, ଆମର ପୁରୀ ଏଇଠି ସବୁ ବର୍ତ୍ତମାନ ଏଠି ସବୁ ଛଣା ସରିଲା। ଫ୍ରେଣ୍ଡ, ସେଇଠି ଦେଖନ୍ତୁ, ଆମର ପୁରୀ ତ ଛଣା ସରିଲା। ମୁଁ ଏଇଠି ବର୍ତ୍ତମାନ ଆଳୁ ଗୁଡ଼ାକ ପକାଇ ଦେଉଛି। ତାକୁ ଏମିତି ଛାଡ଼ି ଛାଡ଼ି ଆମେ ବର୍ତ୍ତମାନ ପକେଇକି ତାକୁ ଛାଣିଦେବା। ଫ୍ରେଣ୍ଡ, ସେଠି ଦେଖନ୍ତୁ, ଆମର ଆଳୁର ଚିପ୍ସ ବର୍ତ୍ତମାନ ରେଡ଼ି। ଏଇଟା ୱିଦାଉଟ୍ ପିଆଜ ରସୁଣ। ଏଇଟା କିଛି ମାନେ ଏଇଟା ବହୁତ ସହଜ ରେସିପି। ଆଉ ଓଷା ବ୍ରତରେ ବି କରିକି ଖାଇପାରିବେ। ଆଉ ବହୁତ ବଢ଼ିଆ ସ୍ପାଇସି ମାନେ ହେବା ପାଇଁ ଚାଟ୍ ମସଲା ବି ଆଡ଼୍ କରିପାରିବେ। ଫ୍ରେଣ୍ଡସ୍, ଏଇଠି ଦେଖନ୍ତୁ, ଆମର ବର୍ତ୍ତମାନ ଛଣା ସରିଲା। ମୁଁ ଏଇଠି ବର୍ତ୍ତମାନ ଗ୍ୟାସ୍ ଅଫ୍ କରିଦେଉଛି। ଆଉ ଆପଣମାନଙ୍କୁ ଆଜିର ଥାଳି, ରାମନବମୀର ଥାଳି ସର୍ଭ କରିକି ଦେଖାଉଛି। ଫ୍ରେଣ୍ଡସ୍, ଏଇଠି ଆମର ରୋଷେଇ ଶେଷ। ଏଇଠି ଆଜିର ରାମନବମୀ ସ୍ପେଶାଲ ଥାଳି ମୋର ଖେଚେଡ଼ି, ପୁରୀ ଆଉ ଆଳୁର ଚିପ୍ସ, ଏଇଠି ମିକ୍ସ ତରକାରୀ। ଆଉ ଆଜିର ରେସିପି ଆପଣମାନଙ୍କୁ କେମିତି ଲାଗିଛି, ସିଓର ସିଓର କହି ମାନେ କମେଣ୍ଟ କରିକି କହିବେ। ଆଉ ଯଦି ଭଲ ଲାଗିଛି, ତାହେଲେ ଫ୍ୟାମିଲି ଫ୍ରେଣ୍ଡମାନଙ୍କ ସହିତ ସେୟାର କରିଦେବେ। ଆଉ ତା ପୂର୍ବରୁ ଯଦି ଆମ ଚ୍ୟାନେଲରେ ନୂଆ, ପ୍ଲିଜ୍ ସବସ୍କ୍ରାଇବ୍ କରିଦେବେ। ମୁଁ ଆଜିର ବ୍ଲଗ୍ଟିକି ଏଇଠି ରଖୁଛି। ଆଉ ଯଦି ଭଲ ଲାଗିଛି, ତାହେଲେ ଲାଇକ୍ଟିଏ ନିଶ୍ଚୟ ଦେବେ। ରହୁଛି, ପୁଣି ଦେଖାହବ ନୂଆ ଦିନ ନୂଆ ଭିଡ଼ିଓ ସହିତ। Bye bye, love you all. ଭଲରେ ରୁହନ୍ତୁ, ଖୁସିରେ ରୁହନ୍ତୁ ଆଉ ରାମନବମୀକୁ ଫୁଲ୍ ଟୁ ଏନ୍ଜୟ କରନ୍ତୁ, ପୁରା ଧମାକାଦାର କରିଦିଅନ୍ତୁ। ରହୁଛି, ବାଏ ବାଏ।